ଯଦି ଲୋକନାଥ ସାମଲ ଆସନ୍ତା 30 ଦିନ ମଧ୍ୟରେ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ।
13 ବର୍ଷ ଧରି ଫେରାର, ବାରମ୍ବାର କୋର୍ଟଙ୍କ ସମନ, ଏନ୍ବିଡବ୍ଲ୍ୟୁ ଜାରି ପରେ ହାଜର ହେଉନି ଅଭିଯୁକ୍ତ। ଶେଷରେ ଅଭିଯୁକ୍ତକୁ କରାଯାଇଛି ପଳାତକ ଘୋଷଣା। ଆଉ ଏବେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆରମ୍ଭ ହୋଇଛି ଅଭିଯାନ। ଆଉ ଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଘର ଆଗରେ ବାଜୁଛି ଡେଙ୍ଗୁରା, କାନ୍ଥରେ ଲାଗୁଛି ଲଟକା। ମାସେ ଭିତରେ କୋର୍ଟରେ ଆତ୍ମସମର୍ପଣ ନ କଲେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ହେବ। ଅଭିଯୁକ୍ତ ନାଁ ଲୋକନାଥ ସାମଲ, ଘର ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗୀ। 2012ରୁ ନିଶା କାରବାରରେ ସମ୍ପୃକ୍ତ ରହିଛି ଲୋକନାଥ। 2013ରେ ୱାରେଣ୍ଟ ଇସ୍ୟୁ କରିଥିଲା ପାରଳାଖେମୁଣ୍ଡି କୋର୍ଟ। ଏନ୍ଡିପିଏସ୍ କେସ୍ରେ 12 ବର୍ଷ ଭିତରେ ହାଜର ନ ହେବାରୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନୋଟିସ୍ ଲଗାଉଛି ଲିଙ୍ଗରାଜ ଥାନା ପୋଲିସ।
ଗଜପତି ପାରଳାଖେମୁଣ୍ଡି ସେସନ କୋର୍ଟ ଗୋଟେ ୱାରେଣ୍ଟ ଇସ୍ୟୁ କରିଥିଲେ ଅଭିଯୁକ୍ତ ଲୋକନାଥ ସାମଲଙ୍କ ନାମରେ, ତାଙ୍କର କୋର୍ଟ ଜିଆର୍ ନମ୍ବର 4/2012ରେ ଏନ୍ଡିପିଏସ୍ ଆକ୍ଟରେ। ସେଦିନଠୁ ପୋଲିସ ତାଙ୍କୁ ଧରିବା ପାଇଁ ରେଡ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି, ଘରକୁ ଆସୁନାହାନ୍ତି। ଏଇ କଥା ଆମେ କୋର୍ଟକୁ ଜଣାଇଲା ପରେ ମାନ୍ୟବର କୋର୍ଟ ତାଙ୍କ ନାଁରେ ପ୍ରୋକ୍ଲେମେସନ ଜାରି କରିଛନ୍ତି। କିଛି ସମୟ ମଧ୍ୟ ତାଙ୍କୁ ଦେଇଛନ୍ତି ଯେ ଏହି ସମୟ ଭିତରେ କୋର୍ଟରେ ସେ ହାଜର ହେବେ, ଯଦି ନହେବ ଆଇନ ଅନୁଯାୟୀ ଯେମିତି ତାଙ୍କର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ କହିପାରିବା ଏବେ ପଳାତକ ଘୋଷଣା କରାଯାଇଛି ଏପର୍ଯ୍ୟନ୍ତ?
ହଁ, ପଳାତକ ଘୋଷଣା କରାଯାଇଛି। ବର୍ତ୍ତମାନ ତାଙ୍କୁ ଗିରଫ ପାଇଁ ମଧ୍ୟ ଏନବିଡବ୍ଲ୍ୟୁ ବି ଜାରି ବି ହେଇଥିଲା।
ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ପଳାତକ ଅଭିଯୋଗର ବେଆଇନ ଘର ଭାଙ୍ଗିଛି ପୋଲିସ। ଶେଷଦେବ ନାୟକ ହତ୍ୟାକାଣ୍ଡରେ ଜଡ଼ିତ ଫେରାର ଅଭିଯୁକ୍ତର ବେଆଇନ ଘରକୁ ଭାଙ୍ଗିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ପୁଅ ବିରୋଧରେ ଏଭଳି ଆକ୍ସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକନାଥଙ୍କ ମା। ଫୋନ୍ରେ ପୁଅ ଯୋଗାଯୋଗ କରୁଥିଲେ ମଧ୍ୟ 12 ବର୍ଷ ହେଲା ଘରକୁ ଆସୁନଥିବା ସେ କ୍ଷୋଭର ସହ କହିଛନ୍ତି। ପାରଳାଖେମୁଣ୍ଡି କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ନିଶା ମାଫିଆଙ୍କ ପରିବାର ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଆପଣଙ୍କ ପୁଅ ତାହେଲେ 13 ବର୍ଷ ହେଲା
ତା ନାଁରେ ଗାଡି ତାର ବୋଲି ତା ନାଁରେ କେସ୍ ଦିଆଲା, ସେ ଗଞ୍ଜେଇ ବେପାର
ଆପଣ
13 ବର୍ଷ ହେଲା ପୁଅ ସହିତ ସମ୍ପର୍କରେ ନାହାନ୍ତି, ପୁଅ
କେତେ କେମିତି କହୁଛନ୍ତି?
ନିର୍ଦ୍ଦୋଷ। ମୁଁ ଯୋଉଟା ଜାଣିଲି ମୁଁ କହୁଛି ସେଇଟା।
କୋଉଠି ଏବେ?
ଆପଣ କେମିତି ଜାଣିଲେ?
ପୁଅ କୋଉଠି ବୋଲି ନାହିଁ, ଖାଲି ଏବେ ଫୋନ ଲଗେଇଲି, ସେ ତାକୁ ମୁଁ କହିଲି ସେତିକି।
ପୁଅକୁ କହିଲ?
ହଁ।
ପୁଅ କଣ କହିଲେ?
ମୁଁ ସିଏ ଗଲେ କି ମୁଁ ସିଏ କଣ ନୋଟିସ ଦଉଛନ୍ତି, କଣ ଲଗାଉଛନ୍ତି, ସେଇଟା ରଖ।
ପୁଅ କୋଉଠି ଅଛି ଜାଣିଛ?
କୋଉଠି ଅଛି ଜାଣିନି, ସେ କୋଉ ଜାଗାରେ ଅଛି, ସିଏ ଗୋଟେ ଫୋନ କରୁଛି, ମୁଁ କଥା ହଉଛି, କିନ୍ତୁ ତାକୁ ଦେଖିବାର ନାହିଁ।
ଫୋନ ନମ୍ବର 13 ବର୍ଷ ହେଲା ଦେଖିନ? ମା 13 ବର୍ଷ ହେଲା ପୁଅକୁ ଦେଖିନ?
ମାନେ ସିଏ ଭୁଲ କରୁଛି, ତା ଭୁଲର ପ୍ରାୟଶ୍ଚିତ ସେ ପାଉ। ପୁଅ ହେଲେ କଣ ହେଲା?
ଫୋନ କରି କଣ କହିଲ ଏବେ? ପୁଅକୁ ଫୋନ କରି
ମୁଁ କହିଲି ସେ ସାର୍ ଅଛନ୍ତି, ତୁ କଣ ଭୁଲ କରୁଛୁ, ତୁ ଯାଇକି ଥାନାରେ ସରେଣ୍ଡର ହ।
ପୁଅକୁ କହିଲେନି ସେତେବେଳୁ 13 ବର୍ଷ ହେଲାଣି କହିଲେନି?
ସେଇଟା ମୁଁ କହୁଛି ବାରମ୍ବାର ତାକୁ, ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଯୋଉ କଥାଟା ଏବେ ଆଲାଉନ୍ସ କଲେ, ମତେ ବି ସେ ଲୋକ ଦରକାର ଯେ ଏ ଲୋକ ମୋ ପୁଅକୁ ଫସେଇଛି।
କିଏ
ଫସେଇଛି? ସେ କିଏ ଫସେଇଛି? କିଏ ଫସେଇଛି?
ଆକାଶ ବେହେରା ବୋଲି ଗୋଟେ ଲୋକ ଏଇଠି ଅଛି।
ରାଜ୍ୟ ତମାମ ଏବେ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ ଜୋରଦାର ହେଉଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି, ସେମାନଙ୍କ ଉପରେ ଏଇଭଳି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।